ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସେପ୍ଟେମ୍ବର 26 ତାରିଖ ମଙ୍ଗଳବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟ ସରକାରଙ୍କ ତରଫରୁ କୃଷକମାନଙ୍କୁ ମିଳୁଛି 1 ଲକ୍ଷ ଟଙ୍କା ବିନା ସୁଧରେ। ଏହା ସହିତ କିଛି ନୂଆ ଯୋଜନା ମଧ୍ୟ ରାଜ୍ୟ ସରକାରଙ୍କ ଦ୍ୱାରା ଲାଗୁ ହୋଇଛି। ସେହିପରି କେନ୍ଦ୍ର ସରକାରଙ୍କ ଦ୍ୱାରା କିଛି ନୂଆ ନିୟମ ମଧ୍ୟ ଲାଗୁ କରାଯାଇଛି। ଦେଶ ବିଦେଶର ରାଜନୈତିକ ଖବରଠାରୁ ଆରମ୍ଭ କରି ପାଣିପାଗ, କ୍ରିକେଟ ସମ୍ପର୍କିତ ଅନେକ ଖବର ରହିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 25ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1, ଚଳିତ ବର୍ଷ ମୌସୁମୀ ଫେରିବା ବିଳମ୍ବ ହେବ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସାଧାରଣତଃ 17 ସେପ୍ଟେମ୍ବର ପାଖାପାଖି ଉତ୍ତର ପଶ୍ଚିମ ଭାରତରୁ ପ୍ରତ୍ୟାବର୍ତ୍ତନ କରିଥାଏ। ହେଲେ ଏ ବର୍ଷ ସେଭଳି କୌଣସି ଏପର୍ଯ୍ୟନ୍ତ ଲକ୍ଷଣ ଦେଖାଯାଇ ନାହିଁ। ତେଣୁ ବର୍ଷା ଋତୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ଚାଲିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଚଳିତ ବର୍ଷକୁ ମିଶାଇ ଲଗାତାର 13 ବର୍ଷ ହେଲା ମୌସୁମୀ ଫେରିବାରେ ବିଳମ୍ବ ହେଉଛି। ତେବେ ପାଣିପାଗ ବିଭାଗର ସୂଚନା ଅନୁସାରେ 30 ସେପ୍ଟେମ୍ବରରୁ 9 ଅକ୍ଟୋବର ମଧ୍ୟରେ ହୋଇପାରେ ମୌସୁମୀର ପ୍ରତ୍ୟାବର୍ତ୍ତନ। ଅର୍ଥାତ୍ ଦେଶରେ ଉତ୍ତର ପଶ୍ଚିମ ମୌସୁମୀ ବାୟୁ ପ୍ରତ୍ୟାହାରରେ ଆହୁରି 13ରୁ 22 ଦିନ ବିଳମ୍ବ ହେବ। ଅନ୍ୟପଟେ 29 ତାରିଖ ବେଳକୁ ଆସୁଥିବା ଲଘୁଚାପରେ ପୁଣି ଭିଜିବ ଓଡ଼ିଶା। ନମ୍ବର 2, ଓଡ଼ିଶାରେ ବ୍ୟାନ୍ ହେଲା ମୂଷା ଧରିବାକୁ ଅଠାଯୁକ୍ତ ବୋର୍ଡ। ରାଜ୍ୟରେ ମୂଷାଙ୍କୁ ମାରିବାକୁ ବ୍ୟବହାର କରାଯାଉଥିବା ଅଠାଯୁକ୍ତ ବୋର୍ଡକୁ ବ୍ୟାନ୍ କରାଯାଇଛି। ଏହା ଓଡ଼ିଶାର ରାଜ୍ୟ ପଶୁ କଲ୍ୟାଣ ବୋର୍ଡ ସମସ୍ତ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ, ସଚିବମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପଶୁମାନଙ୍କ ପ୍ରତି ଅତ୍ୟାଚାର ରୋକିବାକୁ ଏପରି ନିଷ୍ପତ୍ତି ନିଆଯାଇଛି। ଏହା ସହିତ ଭାରତର ପଶୁ କଲ୍ୟାଣ ବୋର୍ଡ ମଧ୍ୟ ସୂଚନା ଦେଇଛି ଯେ ଓଡ଼ିଶାରେ ଏହାର ଉତ୍ପାଦନ, ବିକ୍ରୟ ଏବଂ ବ୍ୟବହାର ଉପରେ ରୋକ ଲଗାଇବା ପାଇଁ ଉଚିତ ପଦକ୍ଷେପ ନିଆଯାଉ। ନମ୍ବର 3, ପୁଣି ଗର୍ଜିଲେ ଆଶାକର୍ମୀ। ପୁଣି ସ୍ଥାୟୀ ନିଯୁକ୍ତି ଦାବିରେ ରାସ୍ତାକୁ ଓହ୍ଲାଇଲେ ଆଶାକର୍ମୀ। ଲୋୟର ପିଏମ୍ଜିରେ ଗତକାଲି ହଜାର ହଜାର ଆଶାକର୍ମୀ ଧାରଣା ଦେଇଛନ୍ତି। ସ୍ଥାୟୀ ନିଯୁକ୍ତି ସହିତ 26,000 ଦରମା ବୃଦ୍ଧି କରିବାକୁ ଆଶାକର୍ମୀମାନେ ଦାବି କରିଛନ୍ତି। ପେନ୍ସନ୍ 10,000 ଟଙ୍କା ଏବଂ ମୃତ୍ୟୁକାଳୀନ ସହାୟତା 8 ଲକ୍ଷ ଟଙ୍କା ଦେବାକୁ ଆଶାକର୍ମୀମାନେ ଦାବି କରିଛନ୍ତି। ତେବେ ବାରମ୍ବାର ପ୍ରତିବାଦ ଓ ଧାରଣା ପରେ ମଧ୍ୟ ସରକାର ଶୁଣୁନଥିବାରୁ ହଜାର ହଜାର ସଂଖ୍ୟାରେ ଆଶାକର୍ମୀ ଏକାଠି ହୋଇ ଆନ୍ଦୋଳନ କରିଛନ୍ତି। ନମ୍ବର 4, ବଢ଼ିବ ସରକାରୀ ଡାକ୍ତରଙ୍କ ଦକ୍ଷତା। ରାଜ୍ୟରେ ଡାକ୍ତରମାନଙ୍କୁ ଉଚ୍ଚଶିକ୍ଷିତ କରି ସେମାନଙ୍କର ଦକ୍ଷତା ବୃଦ୍ଧି କରିବା ଜରିଆରେ ଲୋକଙ୍କୁ ସର୍ବୋତ୍ତମ ସ୍ୱାସ୍ଥ୍ୟସେବା ପ୍ରଦାନ ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀ ବଡ଼ ପଦକ୍ଷେପ ନେଇଛନ୍ତି। ଉଚ୍ଚତର ଶିକ୍ଷା ଗ୍ରହଣ ପାଇଁ ଉଦ୍ଦିଷ୍ଟ ଛୁଟି ନିୟମକୁ ଆହୁରି ସରଳ କରାଯାଇଛି। ଏଣିକି ବିଶେଷଜ୍ଞ ପାଠ୍ୟକ୍ରମରେ ଶିକ୍ଷା ଗ୍ରହଣ ପାଇଁ ସରକାରୀ ଡାକ୍ତରଙ୍କୁ 3 ବର୍ଷ ବଦଳରେ 6 ବର୍ଷ ଷ୍ଟଡି ଲିଭ୍ ମିଳିବ। ସେହିପରି କାର୍ଯ୍ୟରେ ଯୋଗଦେବାର 5 ବର୍ଷ ମଧ୍ୟରେ ଷ୍ଟଡି ଲିଭ୍ ପାଇଁ ଅନୁମତି ମିଳିବ। ରାଜ୍ୟର ସମସ୍ତ ସରକାରୀ ଡାକ୍ତରଖାନା ଓ ମେଡିକାଲ କଲେଜର କାର୍ଯ୍ୟରତ ଡାକ୍ତରମାନଙ୍କ ପାଇଁ ନୂଆ ନିୟମ ଲାଗୁ ହେବ। ନମ୍ବର 5, ଲୋକଙ୍କ ପାଖରେ ସିଏମ୍ଓ ପହଞ୍ଚିଛି, କହିଲେ ମୁଖ୍ୟମନ୍ତ୍ରୀ। ବିଧାନସଭାର ମୌସୁମୀ ଅଧିବେଶନର ତୃତୀୟ ଦିନରେ ଗୃହରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିବୃତ୍ତି ରଖିଛନ୍ତି। ଲୋକଙ୍କ ପାଖରେ ସିଏମ୍ଓ ପହଞ୍ଚିଛି। ମୋ ସରକାର ହେଉଛି ଲୋକଙ୍କ ସରକାର। 6 ମାସ ମଧ୍ୟରେ ରାଜ୍ୟର 190ରୁ ଅଧିକ ସ୍ଥାନରେ ଜନଶୁଣାଣି ଅଭିଯୋଗ ଆୟୋଜନ କରାଯାଉଛି। ପ୍ରତ୍ୟେକ ଦିନ 3ରୁ 5ଟି ସ୍ଥାନରେ ଅଭିଯୋଗ ଶୁଣାଣି ହେଉଛି। ତେବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଲୋକମାନେ 57,442ଟି ଦରଖାସ୍ତ ପଠାଇଥିଲେ। ଆଜି ପର୍ଯ୍ୟନ୍ତ 43,536ଟି ଦରଖାସ୍ତର ଫଇସଲା କରାଯାଇଛି। ନମ୍ବର 6, ନଭେମ୍ବର 27ରୁ ବାଲିଯାତ୍ରା। ନଭେମ୍ବର ମାସ 27 ତାରିଖରୁ ଆରମ୍ଭ ହେବ ଭୁବନେଶ୍ୱର ବାଲିଯାତ୍ରା। ଏଥର 9 ଦିନ ପର୍ଯ୍ୟନ୍ତ ବାଲିଯାତ୍ରା ଚାଲିବ। ଏହା ସହିତ 800ରୁ ଅଧିକ ଷ୍ଟଲ୍ ଖୋଲିବ। ଏନେଇ ଭୁବନେଶ୍ୱର ବାଲିଯାତ୍ରା କମିଟିର ପ୍ରଥମ ପ୍ରସ୍ତୁତି ବୈଠକରେ ମଞ୍ଚେଶ୍ୱରର ଏକ ଘରୋଇ ମଣ୍ଡପରେ ଅନୁଷ୍ଠିତ ହୋଇଛି। ବାଲିଯାତ୍ରାର ଏକ ମାସ ପୂର୍ବରୁ ଯାତ୍ରା ପଡ଼ିଆ ନିକଟରେ ଏକ ଅସ୍ଥାୟୀ ପୋଲିସ ପୋଷ୍ଟ କରାଯିବ। ଏହା ସହିତ ଚଳିତ ବର୍ଷ 800ରୁ ଅଧିକ ଷ୍ଟଲ୍ ଖୋଲିବ। ଏହା ସହିତ ରାମଦୋଳି ଓ ମୀନା ବଜାର ମଧ୍ୟ ରହିବ। ଦୀପାବଳିରେ ଘରେ ଖୁବ୍ କମ୍ ପଇସାରେ ଆରମ୍ଭ କରନ୍ତୁ ଏଲ୍ଇଡି ଲାଇଟ୍ ବ୍ୟବସାୟ। ଏଥିପାଇଁ କଲିକତାର ଏହି କମ୍ପାନୀଠାରୁ ଆଣିପାରିବେ ର ମେଟେରିଆଲ ଶସ୍ତା ଦରରେ। ଏଥିପାଇଁ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ନମ୍ବର 7, ଅମାନିଆ ଗାଡ଼ି ଚାଳକ ଗଣିଛନ୍ତି 186 କୋଟି ଫାଇନ୍। ଗତ 3 ବର୍ଷ ମଧ୍ୟରେ କଟକ, ଭୁବନେଶ୍ୱରରେ ଅମାନିଆ ଗାଡ଼ି ଚାଳକ ଗଣିଛନ୍ତି କୋଟି କୋଟି ଟଙ୍କାର ଜୋରିମାନା।
ଗତ 3 ବର୍ଷରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରି 186 କୋଟିରୁ ଅଧିକ ଟଙ୍କା ଜୋରିମାନା ଗଣିଛନ୍ତି ଗାଡ଼ି ଚାଳକ। ଏନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ବିଭାଗୀୟ ମନ୍ତ୍ରୀ ତୁଷାରକାନ୍ତି ବେହେରା। ଗତ 3 ବର୍ଷ ମଧ୍ୟରେ ମୋଟ 18,52,394 ଜଣଙ୍କଠାରୁ ବିଭିନ୍ନ ପ୍ରକାର ଟ୍ରାଫିକ୍ ନିୟମ ବାବଦରେ 186 କୋଟି ଟଙ୍କା ଜୋରିମାନା ଆଦାୟ କରାଯାଇଛି। ନମ୍ବର 8, ଚାଷୀଙ୍କ ପାଇଁ ଖୁସି ଖବର। ଖରିଫ ଋଣ ପ୍ରଦାନରେ ରେକର୍ଡ। ଚଳିତ ବର୍ଷ ଖରିଫ ଋତୁରେ 100% ଫସଲ ଋଣ ଆବଣ୍ଟନ କରି ରାଜ୍ୟ ସରକାର ରେକର୍ଡ କରିଛନ୍ତି। ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚାଷୀମାନଙ୍କୁ ମିଳିଛି ଋଣ। ଫସଲ ଋଣ ଆବଣ୍ଟନକୁ ନେଇ ସରକାର ଧାର୍ଯ୍ୟ କରିଥିଲେ 9500 କୋଟି। ଚଳିତ ବର୍ଷ 22 ତାରିଖ ସୁଦ୍ଧା ଆବଣ୍ଟିତ ହୋଇଛି 9365 କୋଟି 72 ଲକ୍ଷ ଟଙ୍କା। ସେଥିମଧ୍ୟରୁ 31% ଋଣ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଆବଣ୍ଟିତ କରାଯାଇଛି। ଠିକ୍ ସମୟରେ ଫସଲ ଋଣ ପ୍ରଦାନ କରୁଥିବାରୁ ଚାଷୀ ବି ଖୁସ୍। ପୂର୍ବରୁ 50,000 ଟଙ୍କା ଫସଲ ଋଣ ବିନା ସୁଧରେ ମିଳୁଥିବା ବେଳେ ଏବେ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚାଷୀଙ୍କୁ ଫସଲ ଋଣ ମିଳିପାରୁଛି ଅତି ସହଜରେ। ନମ୍ବର 9, ହେଲିକପ୍ଟର ଗସ୍ତର ଖର୍ଚ୍ଚର ହିସାବ ଦେଲେ ମୁଖ୍ୟମନ୍ତ୍ରୀ। ହେଲିକପ୍ଟର ଖର୍ଚ୍ଚର ହିସାବ ବିଧାନସଭାରେ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି, ଗତ 3.5 ବର୍ଷ ଭିତରେ ସରକାର ହେଲିକପ୍ଟରରେ 40,000 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ପ୍ରତି ମାସରେ ପାଖାପାଖି ହାରାହାରି କୋଟିଏରୁ ଦେଢ଼ କୋଟି ଟଙ୍କା ଖର୍ଚ୍ଚ ହୋଇଥାଏ। କିନ୍ତୁ ଗତ 6 ମାସ ମଧ୍ୟରେ ହେଲିକପ୍ଟର ବାବଦ ଖର୍ଚ୍ଚ ହାରାହାରି ଖର୍ଚ୍ଚ ସହିତ ସମାନ। ଅଧିକ ଟଙ୍କା ଖର୍ଚ୍ଚ ହୋଇଥିବା କହିବା ତଥ୍ୟ ମିଛ, ବିଭ୍ରାନ୍ତକର ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଗତ 6 ମାସରେ 190ଟି ସ୍ଥାନରେ ଜନଶୁଣାଣି ହୋଇଛି। ହଟ୍ଟଗୋଳ ଭିତରେ ବିଧାନସଭାରେ ବିବୃତି ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଚିବଙ୍କ ଗସ୍ତ ଉପରେ ସ୍ପଷ୍ଟୀକରଣ ରଖିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଲୋକଙ୍କ ଦୁଆରକୁ ଯାଉଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ନମ୍ବର 10, ଅମରଣ ଅନଶନରେ ଜେଲ୍ କର୍ମଚାରୀ। ସମାନ କାମକୁ ସମାନ ଦରମା ଦାବିରେ ଗତ 13 ତାରିଖରୁ କଳା ବ୍ୟାଚ୍ ପିନ୍ଧି ଜେଲ୍ ୱାର୍ଡରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପ୍ରଥମେ କଳା ବ୍ୟାଚ୍ ପିନ୍ଧି ଆନ୍ଦୋଳନ ଦାବି ସମ୍ପର୍କରେ ସରକାରଙ୍କୁ ଅବଗତ କରାଇଥିଲେ। ହେଲେ ସରକାର କର୍ଣ୍ଣପାତ ନ କରିବାରୁ ସୋମବାରଠାରୁ ଜେଲ୍ ୱାର୍ଡରମାନେ ଅମରଣ ଅନଶନକୁ ଓହ୍ଲାଇବାକୁ ବାଧ୍ୟ ହୋଇଛନ୍ତି। ଜେଲ୍ ୱାର୍ଡରମାନଙ୍କର କହିବା କଥା, ୱାର୍ଡରମାନଙ୍କର ଗ୍ରେଡ୍ ପେ 1900ରୁ 2000କୁ ବୃଦ୍ଧି, ଚିଫ୍ ୱାର୍ଡରମାନଙ୍କର ଗ୍ରେଡ୍ ପେ 2000ରୁ 2400କୁ ବୃଦ୍ଧି, 2012ର ପଦୋନ୍ନତି ନିୟମ ଲାଗୁ, ଏହା ସହିତ ଖାଦ୍ୟ ଭତ୍ତା 400ରୁ 1400କୁ ବୃଦ୍ଧି, 13 ମାସିଆ ଦରମା ବୃଦ୍ଧି ଦାବିରେ ୱାର୍ଡର ସଂଘ ଆନ୍ଦୋଳନ କରୁଛି। ନମ୍ବର 11, ମାହାଙ୍ଗା ଡବଲ ମର୍ଡର ମାମଲାରେ ବଢ଼ିଲା ବିଧାୟକଙ୍କ ଅଡ଼ୁଆ। ମାହାଙ୍ଗା ଡବଲ ମର୍ଡର ଘଟଣାରେ ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ଅଡ଼ୁଆ ବଢ଼ିଲା। ପ୍ରତାପଙ୍କ ନାଁରେ ମାମଲା ଚାଲୁ ରଖିବାକୁ ସାଲେପୁର ଜେଏମ୍ଏଫ୍ସି କୋର୍ଟ ଗତକାଲି ନିର୍ଦ୍ଦେଶ ଦେଇଛନ୍ତି। ହତ୍ୟା, ହତ୍ୟା ଷଡ଼ଯନ୍ତ୍ର ଓ ଧମକ ଦଫାରେ ମାମଲା ଚାଲୁ ରଖିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପ୍ରତାପ ଜେନା ବିଧାୟକ ହୋଇଥିବାରୁ ମାମଲା ଭୁବନେଶ୍ୱର ସ୍ପେଶାଲ କୋର୍ଟକୁ ସ୍ଥାନାନ୍ତର କରାଯାଇଛି। ସେପଟେ ବିଧାନସଭାରେ ମଧ୍ୟ ଉଠିଲା ମାହାଙ୍ଗା ଡବଲ ମର୍ଡର ଘଟଣା। ସେପଟେ ପ୍ରତାପ କହିଲେ, ମୋ ଠାରୁ ହାରିଥିବା ପ୍ରାର୍ଥୀ ମୋତେ ଫସାଇବାକୁ ଉଦ୍ୟମ କରୁଛନ୍ତି। ବନ୍ଦ ହେଉଛି ହୀରାକୁଦର ଗେଟ୍। ବନ୍ଦ ହେଲା ହୀରାକୁଦ ଜଳଭଣ୍ଡାରର ଆଉ 10ଟି ଗେଟ୍। ଏବେ ମୋଟ 14ଟି ଗେଟ୍ ଦେଇ ବନ୍ୟା ପାଣି ଛଡ଼ାଯାଉଛି। ପୂର୍ବରୁ 24 ଗେଟ୍ ଖୋଲା ଥିବା ବେଳେ 10ଟି ଗେଟ୍ ବନ୍ଦ ହେବା ପରେ ଏବେ ଆଉ 14ଟି ଗେଟ୍ ଖୋଲା ରହିଛି। ବାମ ପାର୍ଶ୍ୱରେ 8, ଡାହାଣ ପାର୍ଶ୍ୱରେ 6ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି। ହୀରାକୁଦ ଜଳଭଣ୍ଡାରର ଏବେ ଜଳସ୍ତର 628.29 ଫୁଟ ରହିଛି। ନମ୍ବର 12, ତୁଟୁନି ବର୍ଷା ଅନୁଭବଙ୍କ ଅଡ଼ୁଆ, ଗତକାଲି ହେଲା କାଉନସେଲିଂ। ପାରିବାରିକ କୋର୍ଟରେ ଝଟକା ଖାଇବା ପରେ ଉଭୟ ଗତକାଲି ଏସ୍ଡିଜେଏମ୍ କୋର୍ଟରେ ହାଜର ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଡିଭୋର୍ସ ଦେଇପାରିବେନି କି ନେଇପାରିବେନି, ଏକାଠି ବି ରହିପାରିବେନି। ପାରିବାରିକ ହିଂସା ବାବଦକୁ ବି କ୍ଲିନଚିଟ୍ ନାହିଁ। ସୋମବାର ଦିନ ପୁଣି ଅଦାଲତରେ ହାଜର ହୋଇଛନ୍ତି ଷ୍ଟାର ଦମ୍ପତି। ଉଭୟଙ୍କ ପାଇଁ କାଉନସେଲିଂ କରାଯାଇଛି। ପୂର୍ବାହ୍ନ ଏବଂ ଅପରାହ୍ନକୁ ମିଶାଇ ମାଜିଷ୍ଟ୍ରେଟଙ୍କ ଚ୍ୟାମ୍ବରରେ ଦୁଇଥର କାଉନସେଲିଂ କରାଯାଇଛି। ତେବେ ଗତକାଲି କୌଣସି ପ୍ରକାର ନିଷ୍କର୍ଷ ବାହାରିପାରି ନାହିଁ। ତଥାପି ଏହି ମାମଲା ଆଗକୁ ଅବସାନ ଘଟିବ ବୋଲି ଆଶା ରଖାଯାଇପାରେ। ନମ୍ବର 13, ଗୋଟେ ପଟେ ବିଧାନସଭା, ଗୋଟେ ପଟେ ଚାଲିଛି ପ୍ରତିବାଦ। ବିଧାନସଭା ଅଧିବେଶନ ଚାଲିଥିବା ବେଳେ ବିଭିନ୍ନ ସଂଗଠନ ଦାବି ଓ ଆନ୍ଦୋଳନରେ କମ୍ପୁଛି ଲୋୟର ପିଏମ୍ଜି।
ଆଶାକର୍ମୀ, ସରପଞ୍ଚ, ଶିକ୍ଷକ, ଗାଁ ସାଥୀଙ୍କ ଆନ୍ଦୋଳନରେ ନାକେଦମ ହେଲାଣି ପୋଲିସ। ଏପରିକି ଗାଁ ସାଥୀଙ୍କ ନିଆରା ପ୍ରତିବାଦ ଦେଖିବାକୁ ମିଳିଛି। ସେପଟେ ଚାଲିଛି ବିଧାନସଭା ଅଧିବେଶନ। ଆଉ ଏପଟେ ଦାବି ପୂରଣ ପାଇଁ ବିଭିନ୍ନ ସଂଗଠନ ରାଜଧାନୀରେ ଶକ୍ତି ପ୍ରଦର୍ଶନ କରୁଛନ୍ତି। ନମ୍ବର 14, ବିଜେଡ଼ିର ତିନି ନେତାଙ୍କୁ ମିଳିଲା ଗୁରୁ ଦାୟିତ୍ୱ। ଦୁଇ ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, ତିନି ଜଣ ନେତାଙ୍କୁ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ଗୁରୁ ଦାୟିତ୍ୱ ଦେଇଛନ୍ତି। ସିଦ୍ଧାର୍ଥ ଦାସଙ୍କୁ ବିଜେଡ଼ିର ରାଜ୍ୟ ସାଧାରଣ ସମ୍ପାଦକ ଭାବରେ ନିଯୁକ୍ତି ଦିଆଯାଇଛି। ସେହିପରି ରୋହିତ ପୂଜାରୀ ସମ୍ବଲପୁର ଜିଲ୍ଲା ବିଜେଡି ସଭାପତି ଭାବରେ ନିଯୁକ୍ତି ପାଇଛନ୍ତି। ଏହା ସହିତ ମାନସ ମାଡ଼କାମୀଙ୍କୁ ମାଲକାନଗିରି ଜିଲ୍ଲା ବିଜେଡି ସଭାପତି ଭାବରେ ନିଯୁକ୍ତି ଦେଇଛନ୍ତି ଦଳ ସୁପ୍ରିମୋ। ନମ୍ବର 15, ଅଧିକ ଡାଲି ଷ୍ଟକ୍ ରଖିଲେ ହେବ କାର୍ଯ୍ୟାନୁଷ୍ଠାନ। ଡାଲି କଳାବଜାରୀ ଉପରେ ଲଗାମ ଲଗାଇବାକୁ ସରକାରଙ୍କର ବଡ଼ ନିଷ୍ପତ୍ତି। ଷ୍ଟକ୍ ଲିମିଟ୍ ଅବଧି ବୃଦ୍ଧି କଲେ ସରକାର। ଡାଲିର ବଢ଼ୁଥିବା ଦାମର ନିୟନ୍ତ୍ରଣ କରିବାକୁ କେନ୍ଦ୍ର ସରକାର ହରଡ଼ ଏବଂ ବିରି ଡାଲିର ଷ୍ଟକ୍ ଲିମିଟ୍ ଅବଧିକୁ ଅକ୍ଟୋବର 30ରୁ ବଢ଼ାଇ ଡିସେମ୍ବର 31 ପର୍ଯ୍ୟନ୍ତ କରିଛନ୍ତି। ସରକାର ଷ୍ଟକ୍ ହୋଲ୍ଡିଂ ୟୁନିଟକୁ ମଧ୍ୟ ଷ୍ଟକ୍ ସୀମାକୁ କମ୍ କରିବାକୁ ଘୋଷଣା କରିଛନ୍ତି। ସରକାରଙ୍କ ତରଫରୁ ବିଜ୍ଞପ୍ତି ଜାରି କରାଯାଇଛି। ହୋଲସେଲର ଏବଂ ବଡ଼ ରିଟେଲରମାନଙ୍କ ପାଇଁ ଷ୍ଟକ୍ ସୀମାକୁ 200 ମେଟ୍ରିକ୍ ଟନ୍ରୁ ଏବେ 50 ମେଟ୍ରିକ୍ ଟନ୍ କରିବାକୁ ଘୋଷଣା ହୋଇଛି। ନମ୍ବର 16, ଆଜି 51,000 ଲୋକଙ୍କୁ ମିଳିବ ସରକାରୀ ଚାକିରି। ମଙ୍ଗଳବାର ଅର୍ଥାତ୍ ଆଜି ସେପ୍ଟେମ୍ବର 26 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୋଜଗାର ମେଳାରେ ଯୋଗ ଦେବେ। ସେଠାରେ ପ୍ରାୟ 51,000 ନୂଆ ନିଯୁକ୍ତି ଦେବେ ଏବଂ ଆପଏଣ୍ଟମେଣ୍ଟ ଲେଟର ମଧ୍ୟ ବଣ୍ଟନ କରିବେ। ତେବେ ନୂଆଦିଲ୍ଲୀ ସ୍ଥିତ ରାୟସନାସ୍ଥିତ ମିଡିଆ ଷ୍ଟୋରରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଏଠାରେ ପ୍ରଧାନମନ୍ତ୍ରୀ ମୋଦି ଭିଡିଓ କନଫରେନ୍ସ ଦ୍ୱାରା ନିଯୁକ୍ତି ପତ୍ର ଦେବେ। ନମ୍ବର 17, ଦୁଇ ଛାତ୍ରଙ୍କ ମୃତ୍ୟୁ ପରେ ଚେତିଲା କମିଶନରେଟ୍ ପୋଲିସ। ରାଜଧାନୀ ଭୁବନେଶ୍ୱରରେ ପୋଖରୀରେ ବୁଡ଼ିଯାଇ ଦୁଇ ଜଣ ସ୍କୁଲ ଛାତ୍ରଙ୍କ ମୃତ୍ୟୁ ଘଟଣା ପରେ କମିଶନରେଟ୍ ପୋଲିସ ପକ୍ଷରୁ ଆକ୍ସନ ନିଆଯାଇଛି। ଏପରି କିଛି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଲାଗିଛି ସତର୍କ ଫଳକ। ଭୁବନେଶ୍ୱରର ସମସ୍ତ ନଦୀ ଘାଟ ଓ କେନାଲଗୁଡ଼ିକରେ ବିପଦପୂର୍ଣ୍ଣ ସ୍ଥାନ ଚିହ୍ନଟ କରାଯାଇ ସେଠାରେ ସୂଚନା ଫଳକ ଲଗାଯାଇଛି। ବିଶେଷ କରି ବାଲିପାଟଣା, ଧଉଳି, ବାଲିଅନ୍ତା, ଜଟଣୀ ଏବଂ ମଞ୍ଚେଶ୍ୱର ଥାନା ଅଧିକାରୀଙ୍କୁ ବୋର୍ଡ ଲଗାଇବାକୁ ଦାୟିତ୍ୱ ଦେଇଛନ୍ତି ଡିସିପି। ନମ୍ବର 18, ଏଣିକି ହୋମ୍ ଲୋନ୍ରେ ମିଳିବ ସବସିଡି। ଏଣିକି ହୋମ୍ ଲୋନ୍ରେ ମିଳିପାରେ ସବସିଡି। 2024 ସାଧାରଣ ନିର୍ବାଚନ ପୂର୍ବରୁ ଏଭଳି ଘୋଷଣା ହୋଇପାରେ ବୋଲି କୁହାଯାଉଛି। ଏକ ଜାତୀୟ ଗଣମାଧ୍ୟମର ରିପୋର୍ଟ ମୁତାବକ, ଆସନ୍ତା 5 ବର୍ଷ ପାଇଁ ସରକାର ଗୃହ ସବସିଡି ଉପରେ ଋଣ ଯୋଗାଇବାକୁ 60,000 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯୋଜନା କରୁଛନ୍ତି। 2024 ସାଧାରଣ ନିର୍ବାଚନ ପୂର୍ବରୁ ସରକାର ଏହି ଯୋଜନା କାର୍ଯ୍ୟକାରୀ କରିପାରନ୍ତି। ନମ୍ବର 19, ଆଜି ବେଙ୍ଗାଲୁରୁ ବନ୍ଦ। ଆସନ୍ତା 29 ତାରିଖରେ ସମ୍ପୂର୍ଣ୍ଣ କର୍ଣ୍ଣାଟକ ବନ୍ଦ ରହିବ। ପ୍ରୋ କନ୍ନଡ଼ କାର୍ଯ୍ୟକର୍ତ୍ତା ଭଟ୍ଟଲ ନାଗରାଜ ଏନେଇ ଘୋଷଣା କରିଛନ୍ତି। କନ୍ନଡ଼ ସଂଘ ଦ୍ୱାରା ଏହି ବନ୍ଦ ଡାକରା ଦିଆଯାଇଛି। ଏଥିପାଇଁ ସାରା କର୍ଣ୍ଣାଟକ ବନ୍ଦ ରହିବ ସେପ୍ଟେମ୍ବର 29 ତାରିଖରେ। ସ୍କୁଲ, କଲେଜ, ଗାଡ଼ି ମଟର ସବୁକିଛି ବନ୍ଦ ରହିବ। ଅନ୍ୟପଟେ ଆଜି ରାମନଗର ଏବଂ ବେଙ୍ଗାଲୁରୁ ବନ୍ଦ ଡାକରା ଦିଆଯାଇଛି। ନମ୍ବର 20, ଅଗ୍ନିବୀର ଯୋଜନାରେ ବଡ଼ ପରିବର୍ତ୍ତନ। ସେନାରେ ନିଯୁକ୍ତି ପାଇଁ 2022 ମସିହାରେ କାର୍ଯ୍ୟକାରୀ ହୋଇଥିବା ଅଗ୍ନିବୀର ଯୋଜନାରେ ସରକାର ବଡ଼ ପରିବର୍ତ୍ତନ କରିବାକୁ ଯୋଜନା କରୁଛନ୍ତି। ଏକ ଖବର ଆସିଛି କି ଏବେ ସେନାରେ ସ୍ଥାୟୀ ନିଯୁକ୍ତି ହେବାକୁ ଥିବା ସୈନିକଙ୍କ ସଂଖ୍ୟା ବଢ଼ିପାରେ। ବର୍ତ୍ତମାନ ଏହି ବିଷୟରେ ଆନୁଷ୍ଠାନିକ ଭାବରେ କିଛି କୁହାଯାଇନି। ତେବେ ପ୍ରଚଳିତ ବ୍ୟବସ୍ଥା ଅନୁସାରେ ଅଗ୍ନିବୀର ସ୍କିମ୍ ଅଧୀନରେ ସେନାରେ ସାମିଲ ହୋଇଥିବା 25% ସୈନିକଙ୍କୁ ତାଲିମ ପରେ ସ୍ଥାୟୀ ନିଯୁକ୍ତି କରାଯିବ। ନମ୍ବର 21, ଆଉ ମାତ୍ର 4 ଦିନ ପରେ ବନ୍ଦ ହୋଇଯିବ 2000 ଟଙ୍କିଆ ନୋଟ୍। ଆସନ୍ତା 30 ତାରିଖ ପରେ ଆଉ ଚଳିବ ନାହିଁ 2000 ଟଙ୍କିଆ ନୋଟ୍। ଦେଶର ସବୁଠାରୁ ବଡ଼ ନୋଟ୍ 2000 ଟଙ୍କିଆ ନୋଟ୍ ଆଉ ମାତ୍ର 4 ଦିନ ପର୍ଯ୍ୟନ୍ତ ଜୀବିତ ଅଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର କ୍ଲିନ୍ ନୋଟ୍ ପଲିସି ଅନୁସାରେ 30 ତାରିଖ ପରେ ଆଉ ଆଇନଗତ ଭାବରେ ବୈଧ ହେବ ନାହିଁ 2000 ଟଙ୍କିଆ ନୋଟ୍। ଯଦି ଆପଣଙ୍କ ପାଖରେ ଏଭଳି ନୋଟ୍ ଅଛି, ତେବେ ଶୀଘ୍ର ଏହାକୁ ବ୍ୟାଙ୍କରେ ପରିବର୍ତ୍ତନ କରନ୍ତୁ। ତେବେ ଏହି ନୋଟ୍ ସେପ୍ଟେମ୍ବର 26, 27, 28, 29, 30, ଆଉ ମାତ୍ର 4 ଦିନ ପର୍ଯ୍ୟନ୍ତ ପ୍ରଚଳନ ଅଛି। ନମ୍ବର 22, ଆସିଲା ପାଣି ପବନରେ ଚାଲୁଥିବା ବସ୍।
ଦେଶର ରାଜଧାନୀ ଦିଲ୍ଲୀରେ ଦେଶର ପ୍ରଥମ ହାଇଡ୍ରୋଜେନ୍ ଚାଳିତ ବସକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ହରଦୀପ ସିଂ ପୁରୀ। ଏହାର ଶୁଭାରମ୍ଭ ଏକ ସ୍ୱଚ୍ଛ ପରିବେଶ ଦିଗରେ ଆଉ ଏକ ପଦକ୍ଷେପ ନିଆଯାଇଛି। ତେବେ ଏହି ବସରେ ଗ୍ୟାସ କିମ୍ବା ପେଟ୍ରୋଲ ଡିଜେଲର ଆବଶ୍ୟକତା ନାହିଁ। ହାଇଡ୍ରୋଜେନରେ ଚାଲିବ ଏହି ବସ। ତେବେ ଦେଶରେ ଏହାର ଚାହିଦା ବୃଦ୍ଧି ପାଇବ ବୋଲି କେନ୍ଦ୍ର ସରକାର କହିଛନ୍ତି। ନମ୍ବର 23, ଶେଷ ଦିନିକିଆରେ ଦୁଇ ଷ୍ଟାର ଖେଳାଳିଙ୍କୁ ବିଶ୍ରାମ। ଆଇସିସି କ୍ରିକେଟ ବିଶ୍ୱକପ୍ 2023କୁ ଦୃଷ୍ଟିରେ ରଖି ବିସିସିଆଇ ଭଲ ଭାବରେ କାର୍ଯ୍ୟ କରୁଛି। ତେବେ ଅଷ୍ଟ୍ରେଲିଆ ସହିତ ଚାଲିଥିବା ସିରିଜରେ ଅଧିନାୟକ ରୋହିତ ଶର୍ମା, ବିରାଟ କୋହଲି, ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଷ୍ଟ୍ରେଲିଆ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜରେ ପ୍ରଥମ ଦୁଇଟି ମ୍ୟାଚ୍ରେ ବିଶ୍ରାମ ଦିଆଯାଇଥିଲା। ଏହାପରେ ଜସପ୍ରୀତ ବୁମରାଙ୍କୁ ଦ୍ୱିତୀୟ ମ୍ୟାଚ୍ରେ ବିଶ୍ରାମ ଦିଆଯାଇଥିଲା। ଏବେ ତୃତୀୟ ଦିନିକିଆରେ ଦୁଇ ଷ୍ଟାର ଖେଳାଳିଙ୍କୁ ବିଶ୍ରାମ ଦିଆଯିବ। ଓପନର ଶୁଭମନ ଗିଲ୍ ଏବଂ ଦ୍ରୁତ ବୋଲର ଅଲରାଉଣ୍ଡର ଶାର୍ଦ୍ଦୁଳ ଠାକୁରଙ୍କୁ ଅଷ୍ଟ୍ରେଲିଆ ବିପକ୍ଷ ଶେଷ ସିରିଜରେ ସେମାନଙ୍କୁ ବିଶ୍ରାମ ଦିଆଯିବାକୁ ନିଷ୍ପତ୍ତି ନେଇଛି ବିସିସିଆଇ। ନମ୍ବର 24, ପାକିସ୍ତାନ କ୍ରିକେଟ ଟିମକୁ ମିଳିଲା ଭାରତର ଭିସା। ଶେଷରେ ପାକିସ୍ତାନ କ୍ରିକେଟ ଦଳକୁ ଭିସା ପ୍ରଦାନ କରିଛନ୍ତି ଭାରତ ସରକାର। ବିଶ୍ୱକପରେ ଯୋଗ ଦେବାକୁ ପାକିସ୍ତାନ ଟିମ୍ ଭାରତ ଆସିବାକୁ ଥିବା ବେଳେ ଭିସା ମିଳି ନଥିବାରୁ ବିଳମ୍ବ ହୋଇଥିଲା। ଏବେ ଭିସା ମିଳିସାରିଛି। ସେପ୍ଟେମ୍ବର 26ରେ ଭାରତରେ ପହଞ୍ଚିବେ ପାକିସ୍ତାନ କ୍ରିକେଟ ଟିମ୍। ପାକିସ୍ତାନ କ୍ରିକେଟ ବୋର୍ଡର ମୁଖପାତ୍ର ଉମର ଫାରୁକ ଏନେଇ ସୂଚନା ଦେଇଛନ୍ତି। 27 ତାରିଖରେ ହାଇଦ୍ରାବାଦରେ ଅଭ୍ୟାସ ମ୍ୟାଚ୍ ଖେଳିବ ପାକିସ୍ତାନ। ନମ୍ବର 25, ଭାରତ ଜିତିଲା ସ୍ୱର୍ଣ୍ଣ ପଦକ। ଏସିଆନ୍ ଗେମ୍ରେ ସ୍ୱର୍ଣ୍ଣ ପଦକ ଜିତିଲା ଭାରତୀୟ ମହିଳା କ୍ରିକେଟ ଦଳ। ଫାଇନାଲରେ ଶ୍ରୀଲଙ୍କାକୁ ହରାଇ ଏହି ପଦକ ହାସଲ କରିଛି ଭାରତୀୟ ଦଳ। 19 ରନରେ ବାଜି ମାରିଲା ଭାରତୀୟ ମହିଳା ଦଳ। ଏହି ମ୍ୟାଚରେ ପ୍ରଥମେ ବ୍ୟାଟିଂ କରି ଟିମ୍ ଇଣ୍ଡିଆ 29 ଓଭରରେ 7 ୱିକେଟ୍ ହରାଇ 116 ରନ୍ ସ୍କୋର କରିବାରେ ସକ୍ଷମ ହୋଇଥିଲା। ଜବାବରେ ଶ୍ରୀଲଙ୍କା 20 ଓଭରରେ 97 ସ୍କୋରରେ ସୀମିତ ରହିଥିଲା।